ଶ୍ରୀ ଶ୍ରୀ ଭାଗବତ ଦେବଙ୍କ ମେଳା ମହୋତ୍ସବ ଉଦଯାପିତ। ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ଅନ୍ତର୍ଗତ ପଞ୍ଚୁଗାଁ ଗ୍ରାମବାସୀଙ୍କ ମିଳିତ ଆନୁକୂଲ୍ୟରେ ଶ୍ରୀ ଶ୍ରୀ ଭାଗବତ ଦେବଙ୍କ ମେଳା ମହୋତ୍ସବ ରୀତିନୀତି ଅନୁସାରେ 2 ଦିନ ବ୍ୟାପୀ ଧୁମଧାମର ସହ ପାଳିତ ହୋଇଥିବା ବେଳେ ଆଜି ସନ୍ଧ୍ୟାରେ ଉଦଯାପିତ ହୋଇଯାଇଛି। ବିଗତ 2 ବର୍ଷର କୋଭିଡ କଟକଣାରେ ବହୁ ପ୍ରତୀକ୍ଷିତ ଶ୍ରୀ ଶ୍ରୀ ଭାଗବତ ଦେବଙ୍କ ମେଳା ମହୋତ୍ସବରେ ରୋକ ଲାଗିଥିବା ବେଳେ ଚଳିତ ବର୍ଷ ବହୁ ଆଡମ୍ବରରେ ରୀତିନୀତି ଅନୁସାରେ ପୂଜା ଅନୁଷ୍ଠିତ ହୋଇଥିଲା। ଶୁକ୍ରବାର ଦିନ ପ୍ରଥମ ଦିବସରେ ଅଧିବାସ ଓ ନାମ ସଂକୀର୍ତ୍ତନ ହୋଇଥିଲା। ଶନିବାର ଶେଷ ଦିନ ନାମ ସଂକୀର୍ତ୍ତନ, ବାଦ୍ୟ ଚର୍ଚ୍ଚା, ନଗର ପରିକ୍ରମା କରିବା ସହିତ ଆବାଳ ବୃଦ୍ଧ ବନିତାଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଶତାଧିକ ଜନସମାଗମକୁ ଦୃଷ୍ଟିରେ ରଖି ଗ୍ରାମ୍ୟ କମିଟି ପକ୍ଷରୁ ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ କରାଯାଇଥିଲା। କମିଟି ପକ୍ଷରୁ ପରିଚାଳନା କରାଯାଇଥିବା ବେଳେ ଉକ୍ତ କାର୍ଯ୍ୟକ୍ରମରେ ପଞ୍ଚୁଗାଁର ସମସ୍ତ ଗ୍ରାମବାସୀମାନେ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିଥିଲେ।
ମୁଁ ପବିତ୍ର କୁମାର ମହାପାତ୍ର, ପଞ୍ଚୁଗାଁ। ସତ୍ୟ ନ୍ୟୁଜ୍ ତରଫରୁ ଦିଲ୍ଲୀପ ସ୍ୱାଇଁଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଆମ ଗାଁ ଭଗବତ ବାସୁଦେବ ମେଳା ପାଇଁ ସେ ସତ୍ୟ ନ୍ୟୁଜ୍ ନେଇକି ଆସିଛନ୍ତି। ଆମର ଏଇ ଭଗବତ ବାସୁଦେବ ମେଳା ଦୀର୍ଘ 80ତମ ସଂସ୍କୃତିରେ, ଆଜି 2022ର 80ତମ ସଂସ୍କୃତିରେ ଚାଲୁଛି। ସେଥିରୁ ଆଖପାଖର ଚାନ୍ଦପୁରଠୁ ନେଇକି, ଚାନ୍ଦପୁର, ଭେଜିପୁର ନେଇକି ଆଖପାଖ କମ୍ ସେ କମ୍ 120 ଗାଁକୁ ନିମନ୍ତ୍ରଣ କରାଯାଏ ଭଦ୍ର ବ୍ୟକ୍ତିଙ୍କୁ। କିନ୍ତୁ ସଂକୀର୍ତ୍ତନ ମଣ୍ଡଳୀ କମ୍ ସେ କମ୍ 40 ଆଖପାଖ ମଣ୍ଡଳକୁ ନିମନ୍ତ୍ରଣ କରାଯାଏ। ଆମ ଗାଁର ଏଇ ପରମ୍ପରା ବହୁତ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଚାଲୁଥିବା ହେତୁ ଆମ ଗାଁରେ ଶାନ୍ତି ଶୃଙ୍ଖଳା ବଜାୟ ରଖନ୍ତି ଏବଂ ବ୍ରାହ୍ମଣୀ ଦେବୀର ଆମ ପଞ୍ଚୁଗାଁର ଯୁବକ ସଂଘ ପିଲାମାନେ ବି ସାହାଯ୍ୟ କରନ୍ତି ଏବଂ ପଞ୍ଚୁଗାଁ ଗ୍ରାମବାସୀ ମଧ୍ୟ ସାହାଯ୍ୟ କରନ୍ତି। ତେଣୁ ଆମ ଗାଁ ଏଇ ମେଳାଟା ଯୋଗୁଁ ଗାଁରେ ପୁରା ଶାନ୍ତି ଶୃଙ୍ଖଳା ବଜାୟ ରଖନ୍ତି। ତେଣୁକରି ସତ୍ୟ ନ୍ୟୁଜ୍ ଆସିବା ହେତୁ ମୁଁ ସେମାନଙ୍କୁ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ମୁଁ ଶେଷ କରୁଛି।
ମୋର ନାମ ଡକ୍ଟର କୃଷ୍ଣଚରଣ ପ୍ରଧାନ। ମୁଁ ଉତ୍କଳ ବିଶ୍ୱବିଦ୍ୟାଳୟରୁ MA, MPhil, PhD କଲା ପରେ ମୁଁ ଗୋଦାବରୀଶ ମହାବିଦ୍ୟାଳୟରେ ଛାତ୍ର ଥିଲି। ବର୍ତ୍ତମାନ ସେଇଠି 25 ବର୍ଷ ଚାକିରି କଲି। ଏମିତି 35 ବର୍ଷ ଚାକିରି କରିକି ଅବସର ପ୍ରାପ୍ତ ହେଇଛି। ସେଠି ଅଧ୍ୟକ୍ଷ ଥିଲି 2.5 ବର୍ଷ। ମୁଁ ହେଉଛି ହଳନ୍ଦା ଲୋକ। ମୋ ବାପାଙ୍କ ନାଁ ଆନନ୍ଦ ଚନ୍ଦ୍ର ପ୍ରଧାନ। ସେ ଜଣେ ସଂକୀର୍ତ୍ତନ ଗାୟକ ଥିଲେ। ଆଉ ଏଠି ଆମର ଏଇ ଗାଁର ଜଣେ ଲବ୍ଧ ପ୍ରତିଷ୍ଠିତ ସଂକୀର୍ତ୍ତନ ଗାୟକ ଅନାମ ଚରଣ ମହାପାତ୍ରଙ୍କର ଯୋଗ୍ୟ ସନ୍ତାନ ମୋ ସାନ ଭାଇ ବ୍ୟାଙ୍କର ଅଫିସର ହେଇକି ରିଟାୟାର୍ଡ଼ କରିଛନ୍ତି, ମୋ ପାଖରେ ଠିଆ ହୋଇଛନ୍ତି। ମୁଁ ସେଥିପାଇଁ ଗର୍ବିତ। ମୁଁ ଏ ଗ୍ରାମକୁ, ମୁଁ ଜଣେ ହରିଭକ୍ତି ପ୍ରେମୀ, ହରିପ୍ରେମୀ ଲୋକ। ମୁଁ ସବୁବେଳେ ଭଗବତ ପ୍ରେମୀ। ଏଠିକି ଏଇ ଗାଁ ମେଳାକୁ ଯୁଆଡ଼େ ନ ଗଲେ ବି ଏଇଠିକି ଆସିବି, କାରଣ ଏଠି ବଡ଼ ଆକାରରେ ମେଳା ହୁଏ। ଆମ ବାଣପୁର ଅଞ୍ଚଳରୁ ସମସ୍ତ ଗାଁଠୁ ସବୁଠି ଏଠି ଶୃଙ୍ଖଳିତ ଗାଁ, ଶିକ୍ଷିତ ଗାଁ, ବହୁତ ଚାକିରିଆ ଏବଂ ଏଠି ଯେଉଁ ମେଳା ହୁଏ ସେ ମେଳାରେ ତାଳମାନ।
ସତ୍ୟ ନ୍ୟୁଜ୍ 24କୁ ପଞ୍ଚୁଗାଁ ଗ୍ରାମବାସୀଙ୍କ ତରଫରୁ ଅଶେଷ ଧନ୍ୟବାଦ, କାରଣ ଏ ଏକ ଐତିହ୍ୟ ସମ୍ପନ୍ନ ଭଗବତ ମେଳାକୁ ସେ ଆଜି କଭର କରୁଛନ୍ତି। ଏହି ମେଳା ବିଷୟରେ କହିବେ ଆମେ ଗୋଟେ ସାଧାରଣ ଚିନ୍ତନ ଆମର ଯେ ସବୁବେଳେ ଗାଁରେ ଶାନ୍ତି ଶୃଙ୍ଖଳା ରହୁ। ଏ ଗାଁର ଗୋଟେ ସଂସ୍କୃତି ସମ୍ପନ୍ନ ଗାଁ ଏବଂ ସବୁଠାରୁ ଆଶ୍ଚର୍ଯ୍ୟ କଥା, ଶହ ଶହ ବର୍ଷ ଧରି ଏ ଗାଁରେ ଏହି ଭଗବତୀ ମେଳାଟି ଆୟୋଜନ ହୁଏ ଏବଂ ସାରା ବାଣପୁର ଅଞ୍ଚଳର ବିଭିନ୍ନ ଗାଁର ସଂକୀର୍ତ୍ତନ ଆସି ଏଠି ଦିବାରାତ୍ର ପ୍ରାୟ 24 ଘଣ୍ଟା ଏଠି ସଂକୀର୍ତ୍ତନ, ନାମ ସଂକୀର୍ତ୍ତନ କରନ୍ତି। କେବେ ଏ ମେଳା ସୃଷ୍ଟି ହେଲା ଆମ ଗାଁରେ ଆମେ କହିପାରିବୁ ନାହୁଁ, କିନ୍ତୁ ଏବେ ଆମେ ଯେତେବେଳେ ପିଲା ହେଇଥିଲୁ, 60 ବର୍ଷ କାଳରୁ ଆମେ ଦେଖି ଆସୁଛୁ ଏ ଗାଁକୁ କାର୍ତ୍ତିକ ଏକାଦଶୀ ମେଳା ଏବଂ ଦ୍ୱାଦଶୀରେ ସମ୍ପୂର୍ଣ୍ଣ ହୁଏ। ସେତେବେଳେ ହଜାର ହଜାର ଲୋକ ଏ ଗାଁ ଦାଣ୍ଡରେ ଆସି ପହଞ୍ଚି ଯାଆନ୍ତି ଏବଂ ଆମେ ଯେତେବେଳେ ଛୋଟ
ବାଣପୁର ଦିଲ୍ଲୀପ କୁମାର ସ୍ୱାଇଁଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।